ତାମିଲନାଡୁରେ ବଢ଼ିଲା ଭାଷା ଯୁଦ୍ଧ। 2025-26 ବଜେଟ୍ରୁ ହିନ୍ଦୀ ଆଧାରିତ ରୁପି ସିମ୍ବଲକୁ ହଟାଇଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ରୁପି ଚିହ୍ନ ବଦଳରେ ତାମିଲ ଶବ୍ଦ ରୁକୁ କଲେ ସ୍ଥାନିତ। ପୂର୍ବ ବଜେଟ୍ରେ କରିନଥିଲେ ପରିବର୍ତ୍ତନ। ଡିଏମ୍କେର ଜଣେ ନେତାଙ୍କ ପୁଅ ଉଦୟ କୁମାର ପ୍ରସ୍ତୁତ କରିଥିଲେ ପ୍ରଚଳିତ ଲୋଗୋ। ଅଭିନେତ୍ରୀ ରାନ୍ୟା ରାଓଙ୍କ ସୁନା ସ୍ମଗଲିଂ ମାମଲା। ବେଙ୍ଗାଲୁରୁ ବିମାନ ବନ୍ଦରରେ ସୁରକ୍ଷା ଦେବା ଲାଗି ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ବାପା ତଥା ଡିଜିପି। ସେପଟେ ବୟାନ ବଦଳାଇଲେ ରାନ୍ୟା, କହିଲେ ପ୍ରଥମ ଥର ଲାଗି ଦୁବାଇରୁ ଆଣିଥିଲେ ସୁନା। ସିକ୍ୟୁରିଟି ଯାଞ୍ଚ ପରେ ଅଜଣା ବ୍ୟକ୍ତି କରିଥିଲେ ହସ୍ତାନ୍ତର। ୟୁଟ୍ୟୁବରୁ ଶିଖିଥିଲେ ତରିକା। ଭାରତ ଅଷ୍ଟ୍ରେଲିଆ କରିବେ ଟାଇଟାନିୟମ ଓ ଭାନାଡିୟମ ଉତ୍ପାଦନ। ଆଇଏମ୍ଏମ୍ଟି ଓ ଅଷ୍ଟ୍ରେଲିଆର ସିଏସ୍ଆଇଆର୍ଓ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। କ୍ରିଟିକାଲ ମିନେରାଲ ଭାବେ ପରିଚିତ ମେଟାଲ ଆଲୟ ସହ ରିଡକ୍ସ ଫ୍ଲୋ ବ୍ୟାଟେରୀର ମୁଖ୍ୟ ଉତ୍ପାଦ ଭାବେ କରାଯାଏ ବ୍ୟବହାର। ଓଡ଼ିଶା ପାଇଁ ବିପଦ ବଢ଼ାଉଛି ପୋଲାଭରମ ପ୍ରକଳ୍ପ। କାର୍ଯ୍ୟକୁ ଆଗେଇ ନେଉଛି ଆନ୍ଧ୍ର, ହେଲେ ରାଜ୍ୟ ସରକାରଙ୍କ ଫିଟୁନି ପାଟି। କେନ୍ଦ୍ର ଆଗରେ ସାହସ ଜୁଟାଇ ପାରୁନି ବିଜେପି। ବିଧାନସଭାରେ ଆଲୋଚନା ପାଇଁ ବିଜେଡି ଆଣିଲା ମୁଲତବୀ ପ୍ରସ୍ତାବ, ଅଗ୍ରାହ୍ୟ କରିଦେଲେ ବାଚସ୍ପତି। ଗୃହରେ ପ୍ରତିବାଦ। ରାଜ୍ୟକୁ ବାରମ୍ବାର ଉପେକ୍ଷିତ କରୁଛି ଡବଲ ଇଞ୍ଜିନ୍ ସରକାର। ମହିଳା ନିର୍ଯାତନା ପ୍ରସଙ୍ଗ, ସରକାରଙ୍କ ଅଶାଳୀନ ମନ୍ତବ୍ୟର ଜୋରଦାର ପ୍ରତିବାଦ। ବିଜେପି ବିଧାୟକ ଓ ମନ୍ତ୍ରୀଙ୍କୁ କଂଗ୍ରେସର ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ, ପୋଲିସ ସହ ଧସ୍ତାଧସ୍ତି। ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ବିଧାୟକଙ୍କ ଧାରଣା। ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ଦାବି। ଆସନ୍ତା 27ରେ ବିଧାନସଭା ଘେରାଉ କରିବ ଦଳ। ପୁଣି ଜୟ ତାରା କଥା କଟାକଟି, ନରମୁ ନାହାନ୍ତି ସମ୍ବଲପୁର ବିଧାୟକ। କହିଲେ 2001ରେ ମାଡ଼ ମାରିଥିଲେ ତାରା, ହାତାହାତି ବେଳେ ମନେ ପକାଇଦେଲେ। ତାରାଙ୍କ ତାତ୍ସଲ୍ୟ, କେବେ ମାଡ଼ ମାରିଥିଲି ମନେ ନାହିଁ। ସେପଟେ ଦୁଃଖ ପ୍ରକାଶ କଲେ ନିଲମ୍ବନ ଉଠିବ, ଶାସକ ଦଳର ସର୍ତ୍ତରେ ରାଜି ହେଲାନି କଂଗ୍ରେସ। ସର୍ବଦଳୀୟ ବୈଠକ ଫେଲ୍। ଜଳିଲାଣି ପଶ୍ଚିମ ଓଡ଼ିଶା। 41.4 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା, 40.1 ଡିଗ୍ରୀ ସହ ଦ୍ୱିତୀୟ ସ୍ଥାନରେ ହୀରାକୁଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 38 ଡିଗ୍ରୀ ଡେଇଁଲା ପାରା। ଆସନ୍ତା 4 ଦିନରେ 41 ଡିଗ୍ରୀ କରିପାରେ ଅତିକ୍ରମ। ସତର୍କତା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି। ମାର୍ଚ୍ଚରୁ ମେ ଯାଏ ଅଧିକ ରହିବ ଦିନର ତାପମାତ୍ରା।